ଧର୍ମ ଯୋଦ୍ଧା ଗରୁଡ଼।
ଗରୁଡ଼ ଏବଂ ତାର ନାଗଭ୍ରାତାମାନେ ପରସ୍ପର ମଧ୍ୟରେ କେତେ ପ୍ରେମରେ ବାର୍ତ୍ତାଳାପ କରୁଛନ୍ତି। କଣ ଏପରି ହେଇପାରିବନି ଯେ ଏମାନଙ୍କର ସମ୍ବନ୍ଧ ସର୍ବଦା ଏପରି ରୁହନ୍ତା, ସ୍ନେହରେ ଭରପୁର?
ତୁ ତ ମୋର ମୁଖ କଥା ଛଡ଼େଇ ନେଲୁ। ମୁଁ ମଧ୍ୟ ଏପରି ହିଁ ଭାବୁଥିଲି।
ସତ୍ୟ?
ସମ୍ପୂର୍ଣ୍ଣ ସତ୍ୟ ଭଗିନୀ। ମୁଁ ତ ଏହା ମଧ୍ୟ ଭାବୁଥିଲି ଯେ କିଛି ଦିନରୁ ଯୁଦ୍ଧର କଳା ଛାଇ ଆମ ଉପରେ ଘୁରି ବୁଲୁଛି। ଏବେ ଆମ ମହଲ ମଧ୍ୟ ତା ଅକ୍ତିଆରେ ଆସିଗଲାଣି। ଆମେ ଦୁଇ ଜଣ ମିଶି ଶାନ୍ତିର ସ୍ଥାପନା ପାଇଁ ହୋମ କଲେ କିପରି ହୁଅନ୍ତା?
ଇଏ ତ ବହୁତ ଉତ୍ତମ ବିଚାର।
ତେବେ ଗୋଟେ କାର୍ଯ୍ୟ କର, ତୁ ଯାଇ ଜଙ୍ଗଲରୁ କାଠ ନେଇ ଆସ, ମୁଁ ହୋମର ପ୍ରସ୍ତୁତି କରୁଛି।
ଠିକ ଅଛି।
ଗରୁଡ଼, ତୁ କୁଆଡ଼େ ଯାଉଛୁ? ମୁଁ ଏବଂ ତୋ ମା ଶାନ୍ତି ସ୍ଥାପନା କରିବା ପାଇଁ ଗୋଟେ ହୋମ କରିବାକୁ ଚାହୁଁଛୁ ପୁତ୍ର। ଏବଂ ସେଥିପାଇଁ ତତେ ଏକ ବିଶେଷ ସାମଗ୍ରୀ ଆଣିବାକୁ ପଡ଼ିବ।
ଆଦେଶ ଦିଅନ୍ତୁ ମହାରାଣୀ। ମହାରାଣୀ,
ମୋର ସୂର୍ଯ୍ୟ ପୁଷ୍ପ ଆବଶ୍ୟକ ପୁତ୍ର।
ସୂର୍ଯ୍ୟ ପୁଷ୍ପ?
ହଁ।
ସୂର୍ଯ୍ୟ ପୁଷ୍ପ?
ଏବଂ ସେଥିପାଇଁ ତତେ ସୂର୍ଯ୍ୟଲୋକ ଯିବାକୁ ହବ, କାରଣ ଏହି ପୁଷ୍ପ ସେଇଠାରେ ହିଁ ଫୁଟିଥାଏ ପୁତ୍ର। କେଉଁ ଭାବନାରେ ପଡ଼ିଗଲୁ ତୁ? ନିଜ ମାର ଦାସତ୍ୱର ଅତୀତକୁ ଜାଣିବା ପାଇଁ ତୁ ବୈକୁଣ୍ଠ ପର୍ଯ୍ୟନ୍ତ ଚାଲି ଯାଇଥିଲୁ, କିନ୍ତୁ ନିଜର ବଡ଼ ମାଙ୍କର ଏକ ଛୋଟ ଇଚ୍ଛା ପୂରଣ କରିବା ପାଇଁ ସୂର୍ଯ୍ୟଲୋକ ପର୍ଯ୍ୟନ୍ତ ଯାଇପାରିବୁନି ପୁତ୍ର?
ଆପଣଙ୍କ ଇଚ୍ଛା ଅବଶ୍ୟ ପୂର୍ଣ୍ଣ ହେବ ଜ୍ୟେଷ୍ଠ ମା। ଆପଣ ଯେଉଁ କାର୍ଯ୍ୟ ଦେଇଥିଲେ ତାକୁ କ୍ଷଣକ ମାତ୍ରରେ ସମାପ୍ତ କରି ଯାଉଛି।
ପଡ଼ିଗଲା ପକ୍ଷୀ ପିଞ୍ଜରାରେ। ଏବେ ଗରୁଡ଼ ନାମକ ସମସ୍ୟା ସଦା ସର୍ବଦା ପାଇଁ ସମାଧାନ ହେଇଯିବ।
ଗରୁଡ଼, ଆମେ ବି ତୁମ ସାଙ୍ଗରେ ଯିବୁ।
ହଁ, ପରନ୍ତୁ
ନେଇ ଚାଲ ନା ଗରୁଡ଼, ବହୁତ ଇଚ୍ଛା ହେଉଛି ଆମକୁ ଅନ୍ତରୀକ୍ଷ ଭ୍ରମଣ କରିବାକୁ।
ଆଚ୍ଛା ଠିକ ଅଛି, ପରନ୍ତୁ ଆପଣମାନେ ମହାରାଣୀଙ୍କ ଆଜ୍ଞା ନେଇ ନିଅନ୍ତୁ ପ୍ରଥମେ।
ପରନ୍ତୁ ମାଙ୍କ ଆଜ୍ଞା କାହିଁକି?
ତାର ତ କୌଣସି ଆବଶ୍ୟକତା ନାହିଁ ଗରୁଡ଼।
ହଁ।
ନାଇଁ ଧୂମଳ ଭ୍ରାତା, ଥରେ ମୁଁ ମୋ ମାଙ୍କ ଆଜ୍ଞା ବିନା ଘରଠୁ ଦୂରକୁ ଯାଇଥିଲି ଏବଂ ମୁଁ ଚାହେଁ ନାହିଁ ଯେ ଆପଣ ସମସ୍ତେ ସେହି ଭୁଲ କରନ୍ତୁ। ଏଥିପାଇଁ ଆପଣମାନେ ଯାଆନ୍ତୁ, ଜ୍ୟେଷ୍ଠ ମାଙ୍କ ଆଜ୍ଞା ନେଇ ଆସନ୍ତୁ। ଯଦି ସେ ଆଜ୍ଞା ଦେଲେ ତେବେ ମୁଁ ଅବଶ୍ୟ ଆପଣଙ୍କୁ ନେଇଯିବି। ମୁଁ ହାତ ଧୋଇକି ଆସୁଛି।
ଗରୁଡ଼ ମାଙ୍କ ଆଜ୍ଞା ବିନା ଆମକୁ ନେଇଯିବେ ନାହିଁ ଦତ୍ତୁ।
ଆଉ ମା ତ ଆଜ୍ଞା ଦେବେ ହିଁ ନାହିଁ।
ତେବେ କ'ଣ କରିବା ଭ୍ରାତା? ବହୁତ ଇଚ୍ଛା ହେଉଛି ଅନ୍ତରୀକ୍ଷ ଭ୍ରମଣ କରିବାକୁ।
ଧର୍ମ।